ଜୀବନ ଯଦି ଏକ ଫୁଲ, ତେବେ ଏଥିରେ ଥିବା ମଧୁର ହେଉଛି ପ୍ରେମ। ଶରୀରର ବଳ ଆଉ ସାମର୍ଥ୍ୟ ଉପରେ କେବେ ଭରସା କରିବା କଥା ନୁହେଁ। ରୋଗ ଆଉ ଗରିବ ଆସିବାକୁ ବେଶୀ ସମୟ ଲାଗେ ନାହିଁ। ସମସ୍ତଙ୍କଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି ଆଉ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ କିନ୍ତୁ ତା ଉପରେ ନୁହେଁ। ଭୁଲିଯାଅ ତାକୁ, ସବୁ ଭୁଲକୁ କିନ୍ତୁ ତାକୁ ନୁହେଁ, କାରଣ ସମ୍ପର୍କଠୁ ବେଶୀ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ଆନନ୍ଦରେ କେବେ ବଚନ ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅ ନାହିଁ ଆଉ ଦୁଃଖରେ କେବେ ନିଶ୍ଚିନ୍ତ ହୁଅ ନାହିଁ। ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିବା, ଜିଦ୍ କରିବା ଭଲ ନୁହେଁ, କାରଣ ଏହି ରାଗ ଆଉ ଜିଦ୍ ଜୀବନଠୁ ଅତି ନିଜର ଲୋକମାନଙ୍କୁ ହିଁ ଅଲଗା କରିଦିଏ। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲକା କର, କାରଣ ଉପରକୁ ହାଲକା ଜିନିଷ ହିଁ ଉଠିଥାଏ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି।